ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଅନାଇ ରହିଛି ଦେଶ। ଶପଥ ସମାରୋହ ପାଇଁ ପ୍ରସ୍ତୁତ ହେଉଛି ଅତିଥିଙ୍କ ସୂଚୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମହିମଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିଲା ଆମନ୍ତ୍ରଣ। ଦ୍ରୌପଦୀଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା ପ୍ରଜାପିତା ବ୍ରହ୍ମକୁମାରୀ ଆଦର୍ଶ। ରାତି 3ଟାରୁ ଉଠି କରୁଥିଲେ ଯୋଗ, ଜିଉଥିଲେ ସରଳ ଜୀବନ, ଖାଉଥିଲେ ନିରାମିଷ ଭୋଜନ। ମାନସିକ ଅବସାଦରୁ ବାହାରିବା ପାଇଁ ଦେଖାଇଥିଲା ବାଟ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ। ଦଶମରେ 94.4% ପିଲା ପାସ୍, ଦ୍ୱାଦଶରେ ପାସ୍ ହାର 92.71। ଭଲ ରେଜଲ୍ଟ ପରେ ପିଲାଙ୍କ ଭିତରେ ଖୁସି। ରାସ୍ତା କାମ କରିଥିଲା ଏଲ୍ଆଣ୍ଡଟି କମ୍ପାନୀକୁ 20 କୋଟି ଦେଲେନି ସରକାର। ସୁଧ ମୂଳ ମିଶି ହେଲା 120 କୋଟି। ଅସୁଲ କରିବାକୁ ଖୋର୍ଦ୍ଧା ଜିଲ୍ଲା ବାଣିଜ୍ୟ କର ଅଦାଲତଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ। ଆର୍ଆଣ୍ଡଟି ମୁଖ୍ୟାଳୟ ନିର୍ମାଣ ସୌଧରୁ ଜବତ ହେଲା ଏସି, କମ୍ପ୍ୟୁଟର ଓ ଆଲମାରି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ କଂଗ୍ରେସ ଖପ୍ପା। ଦଳୀୟ ଅନୁଶାସନ ଭଙ୍ଗ କରିବା ଅଭିଯୋଗରେ ପିସିସି ସଭାପତିଙ୍କ ନୋଟିସ୍। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ ଭୋଟ। ବିଜେପି କହିଲା, ନୋଟିସ୍ କରିଥିବା ଲୋକଙ୍କର ନାହିଁ ମାଟି ପାଇଁ ଦରଦ। ରାୟଗଡ଼ାର ମହାମାରୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଦୁଇଟି ଚିତ୍ର। କାଶୀପୁରରେ ବ୍ୟାପିଛି କଲେରା। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ୱାସ୍ଥ୍ୟକର ଶୌଚାଳୟ, ଛାତରୁ ଗଳୁଛି ପାଣି ଓ ସିମେଣ୍ଟ। ସେପଟେ ଉତ୍କଳ ଆଲୁମିନା କମ୍ପାନୀ ପରିଚାଳିତ ଘରୋଇ ହସ୍ପିଟାଲରେ ଚକାଚକ ବ୍ୟବସ୍ଥା। ବାଲେଶ୍ୱର ବସ୍ତା ବ୍ୟାଙ୍କ ଅଫ୍ ବରୋଦାରେ ଫିଲ୍ମ ଷ୍ଟାଇଲରେ କଳକନା ବୁଲାଇଲେ ଲୁଟେରା। ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ 8 ଲକ୍ଷରୁ ଅଧିକ ଟଙ୍କା। ଗ୍ରାହକ କର୍ମଚାରୀଙ୍କୁ ବାହାରୁ ତାଲା ପକାଇ ହୋଇଗଲେ ଫେରାର। ଉଦ୍ଧାର କଲା ପୋଲିସ।